ଖଣ୍ଡଶାଳ ରତ୍ନବେଦୀ ସେଇ ମାଉସୀ ମାଙ୍କର ବା ଜଗନ୍ନାଥଙ୍କର ମାଉସୀଙ୍କର ଚାଲିଛି ଧୂପ ଦୀପ ନୈବେଦ୍ୟ। ଏସବୁକୁ ପୂଜକ ମହାଭାଗ ତାଙ୍କର ନିତ୍ୟ ପ୍ରତିଦିନ ଏ ସେବା କରିଥାନ୍ତି। ସ୍ୱତନ୍ତ୍ର ମନ୍ଦିର ମାଙ୍କର ଶ୍ରୀକ୍ଷେତ୍ରରେ ମାଉସୀ ମାଙ୍କର ସ୍ୱତନ୍ତ୍ର ମନ୍ଦିରଟିଏ ଅଛି। ରାସ୍ତାର ପାର୍ଶ୍ୱ, ବଡ଼ଦାଣ୍ଡର ପାର୍ଶ୍ୱରେ ବଳଗଣ୍ଡି, ଯେଉଁଠି କୁହାଯାଏ ଇତିହାସ ପୃଷ୍ଠାକୁ ଅତୀତକୁ ଫେରିଗଲେ ମାଳିନୀ ନଦୀର ପରିଚୟ ମଧ୍ୟ ଏଠାରୁ ମିଳେ। ବଳଗଣ୍ଡି, ବଡ଼ ଗଣ୍ଡ, ନଦୀର ଗୋଟେ ଗଣ୍ଡ, ଗଭୀର ସ୍ଥାନକୁ ଆମେ ଗଣ୍ଡ କହିଥାଉ। ବଡ଼ ବଡ଼ ଗଣ୍ଡ, ବଡ଼ ଗଣ୍ଡରୁ ଅପଭ୍ରଂଶ ହେଇକି ବଳଗଣ୍ଡି ବର୍ତ୍ତମାନ ଯାହା ଆମେ ଦେଖୁଛେ ସେଇଠି। ଏପଟେ ମାଳିନୀ ନାହିଁ, ଏପଟେ ରହିଛନ୍ତି ମା ଓ ସେପଟେ ରହିଛନ୍ତି, ଏପଟେ ମାଉସୀ ସେପଟେ ମା, ନଦୀ ମଝିରେ ପ୍ରବାହିତ, ମାଳିନୀ ନଦୀର ମଝିରେ ପ୍ରବାହିତ। ଗୋଟିଏ କୂଳରେ ରହିଛନ୍ତି ମାଉସୀ ଏବଂ ଆର କୂଳରେ ରହିଛନ୍ତି ମା ଗୁଣ୍ଡିଚା ରାଣୀ। ତେଣୁ ପ୍ରଭୁ ତାଙ୍କର ମାଉସୀ ଘର ଦେଇ ମାଙ୍କ ନିକଟକୁ ମଧ୍ୟ ଯାଆନ୍ତି। ସେଇ ମାଉସୀଙ୍କର ଆଜି କର୍ପୂର ଆଳତୀ ଆମେ ଦର୍ଶନ କରୁଛେ। ସର୍ବମଙ୍ଗଲ୍ୟମ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। କରୁଣାମୟୀ, କୃପାମୟୀ, ଅଭୟ ପ୍ରଦାୟିନୀ, ଅଭୟଦାୟିନୀ, ସଙ୍କଟହାରିଣୀ, ଜଗତ ଜନନୀ। ମାର ସ୍ନେହ, ମାର ମମତା ଠୁ ଭଳି ଆଉ କିଛି ସଂସାରରେ ନଥାଏ। ତେଣୁ ପିଲାଟିଏ ମା ପାଖକୁ ଗଲେ ନିର୍ଭୀକ ହେଇଯାଏ। ତେଣୁ ମାଙ୍କର ଦର୍ଶନ ଯେଉଁଠି ଆମେ କରୁ, ମାଙ୍କର ଆଳତି ଦର୍ଶନ ହଉ, ମାଙ୍କର ଦର୍ଶନ ହଉ, ମନ ଭିତରୁ ସମସ୍ତ ଭୟ ମା ଦୂର କରିଦେଇଥାଏ। ତାର ସନ୍ତାନର ମନ ଭିତରେ ଯେଉଁ ପ୍ରକାର ଭୟ ଥାଏ, ସେ ଭୟକୁ ଦୂର କରିଦିଏ। ମା ବୁଝିଯାଏ ମୋ ପିଲାର, ମୋ ସନ୍ତାନର ମନ ଭିତରେ ଭୟ ଅଛି। କହିବାକୁ ପଡ଼ିନଥାଏ ମାକୁ। ପିଲା କ'ଣ ମାକୁ ଯାଇ କହିଥାଏ ତାକୁ ଭୋକ ହେଉଛି? ମା ଦେଖିଦେଇ ୟାର ଭୋକ, ମା ମୁହଁକୁ ଚାହିଁ ଜାଣିଯାଏ। ମା ମୁହଁକୁ ଦେଖିଲେ, ପିଲାକୁ ଦେଖିଲେ ତାର କ'ଣ ହେଇଛି ସେ ଜାଣିଯିବ। ପଚାରିଥାଏ, ମା ତୋର କ'ଣ ହେଇଛି, ଏମିତି କାହିଁ ଭୟଭୀତ, ଏମିତି କାହିଁ ବିଚଳିତ ରହୁଛୁ? ମା ବୁଝିଯାଏ। ତେଣୁ ମାଙ୍କର ଶକ୍ତିଙ୍କର ଉପାସନା, ଶକ୍ତିଙ୍କର ଦର୍ଶନ କରିବା ଦ୍ୱାରା ମନର ସମସ୍ତ ପ୍ରକାର ଭୟକୁ ମା ଦୂରୀଭୂତ କରିଦିଏ ଏବଂ ସ୍ୱତନ୍ତ୍ର ଶକ୍ତି ହିଁ ପ୍ରଦାନ କରିଥାଏ। ଯେଉଁ ଶକ୍ତି ଦ୍ୱାରା ମଣିଷର ଶକ୍ତି ହିଁ, ଶକ୍ତି ନହେଲେ ସବୁ ଗଲା। ଦେବତାଙ୍କ ଠାରୁ ଆରମ୍ଭ କରି ଦାନବ ପର୍ଯ୍ୟନ୍ତ ସମସ୍ତଙ୍କର ଶକ୍ତି ଆବଶ୍ୟକ ଦରକାର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତଙ୍କର ଶକ୍ତି ରହିଛନ୍ତି। ତେଣୁ କୁହାଯାଏ ଦେବତାଙ୍କ ଠାରୁ ଆରମ୍ଭ କରି ଦାନବ ମାନବ ସମସ୍ତଙ୍କର ଶକ୍ତି, କାହାର ଶକ୍ତିହୀନ ହେଇଗଲେ ସବୁ ସରିଲା। ତେଣୁ ସେଇ ଶକ୍ତି, ମହାଶକ୍ତି, ଆଦ୍ୟାଶକ୍ତି ହେଉଛନ୍ତି କିଏ ନା ପ୍ରଭୁ ପରମେଶ୍ୱରଙ୍କର, ଜୀବ ପରମଙ୍କର ମଧ୍ୟଭାଗରେ ଯିଏ ବିରାଜମାନ କରିଥାନ୍ତି। ପଞ୍ଚବତୀ ଆଳତିରେ ଅଗ୍ନି ସଂଯୋଗ କରୁଛନ୍ତି। କର୍ପୂର ଆଳତି, ପ୍ରଥମତଃ କର୍ପୂର ଆଳତି ବଢ଼ିଥାଏ। କର୍ପୂର ଆଳତି ବଢ଼ିବା ପରେ ମାଙ୍କର ସେଇ ସମ୍ମୁଖ ଭାଗରେ ପଞ୍ଚବତୀର ଆଳତି, ଆଳତି କ୍ରମ, ଇଏ ଆଳତିର କ୍ରମ ରହିଥାଏ। ଆଗ ବତୀ ଆଳତି ନୁହେଁ, ଆଜି କର୍ପୂର ଆଳତି। ତେଣୁ ପ୍ରତ୍ୟେକ ଦେବତାଙ୍କର ଦେବୀ ଦେବାଳୟ ମାନଙ୍କରେ ଦେଖିବେ ଇଏ ପଞ୍ଚବତୀ ଆଳତି ହେଲେ ମଧ୍ୟ ଘିଅ ସହିତ ସଳିତା ରହିଲେ ମଧ୍ୟ କର୍ପୂର ଅଗ୍ରଭାଗରେ ରହିଥିବ। ଏବଂ ପ୍ରତ୍ୟେକ ଆଳତିକୁ ସଂସ୍କାର କରିବା ପରେ ଘଣ୍ଟି ଧ୍ୱନି ସହିତ ମାଙ୍କୁ ସେ ଆଳତି ବନ୍ଦାପନା କରିଥାନ୍ତି। ପ୍ରତ୍ୟେକ ଇଏରେ ଏପଟେ ମାଙ୍କର ଚାଲିଛି ଆଳତି, ଏପଟେ ପ୍ରଭୁଙ୍କର ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଧୂପ ଆଳତି ପାଇଁ ପୂଜାପଣ୍ଡା ସେବକ ପ୍ରସ୍ତୁତି ପୂଜାଠା କରୁଛନ୍ତି। ଜଣଙ୍କର ପ୍ରସ୍ତୁତି ଚାଲିଛି, ଜଣଙ୍କର ଆଳତି ବଢ଼ୁଛି। ତେଣୁ କୁହାଯାଏ ଯେଉଁ ଆଳତି ଆମେ ଦେଖୁଛେ ଭଗବତୀ ଅର୍ଦ୍ଧାଶ୍ୱିନୀ ମା ସୁଭଦ୍ରାଙ୍କ ଭଳି ବା ମା ସୁଭଦ୍ରାଙ୍କ ମହା ଆଦିଶକ୍ତି ଆଦ୍ୟାଶକ୍ତିଙ୍କ ଠାରୁ ସୃଷ୍ଟି ଉତ୍ପନ୍ନ ହେଇଥିବା ସେଇ ଶକ୍ତି ହେଉଛନ୍ତି ମାଉସୀ ମା ବା ଅର୍ଦ୍ଧାଶ୍ୱିନୀ, ଯାହାଙ୍କୁ ଆମେ କହିଛେ ୟାଙ୍କର ସ୍ୱତନ୍ତ୍ର ମନ୍ଦିରଟିଏ ଅଛି ଏବଂ ୟାଙ୍କର ସ୍ୱତନ୍ତ୍ର କାର୍ଯ୍ୟ ମଧ୍ୟ ରହିଥାଏ। ଯିଏ ଯେଉଁଠି ଶକ୍ତିଙ୍କର ମନ୍ଦିର ରହିଛି ଶ୍ରୀକ୍ଷେତ୍ର ମଧ୍ୟରେ, ସମସ୍ତଙ୍କର ସ୍ୱ ସ୍ୱ କାର୍ଯ୍ୟ, ସ୍ୱତନ୍ତ୍ର କାର୍ଯ୍ୟ ରହିଥାଏ ଶ୍ରୀକ୍ଷେତ୍ର ପାଇଁ, ଜଗତ କଲ୍ୟାଣ ପାଇଁ, ଜଗତ ମଙ୍ଗଳ ପାଇଁ। ମାଙ୍କ ନିକଟରୁ ଆଳତି ଆସିବା ପରେ ଏପଟେ ଦ୍ୱାର ଦେଶରେ ପ୍ରଭୁ ନିଜେ ଅଛନ୍ତି।
ଭଗବତୀଙ୍କ ନିକଟରେ ନିଜେ ପ୍ରଭୁ ଅଛନ୍ତି, ତେଣୁ କର୍ପୂର ଆଳତି।